ଜଙ୍ଗଲୀ ଛେଳି ଆଉ।
ଜଙ୍ଗଲୀ ଛେଳି ଲୁକ୍ ବି ଦେଖିପାରୁଥିବେ କୋଉ ଭଳିଆ ଆସୁଛି।
ନିହାତି ଭାବରେ ଖାସି ନହେଲେ ଏମିତି କଲର ତ ବିଲକୁଲ ବି ଆସିବନି।
ହଁ ଭାଇ, ମଟନ ପୁରା ହେଇଗଲା ନା?
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପୁରା ମଟନ ପୁରା ଦେଖନ୍ତୁ ହାତରେ କୋଉ ଭଳିଆ ବାହାରି ପାରୁଛି।
ତୁଳା ଟାଇପର
ସିଝିଗଲାଣି ଆଉ।
ହଁ, ପୁରା ଓକେ।
ଖାସି ନହେଲେ ତ ମାନେ ବିଲକୁଲ।
ବିଲକୁଲ।
ଆଜ୍ଞା, 45 ମିନିଟରେ ମଟନ ରେଡି। ଆପଣ ଦେଖିଥିଲେ, ଆପଣ ଆଗରେ ବସିଥିଲା ମଟନ, 45 ମିନିଟ୍ ହେଇନି ମଟନ ହେଇଗଲା।
ଫିସ୍ କାଲିଆ, ଏଇଟା ଆମର ହଉଛି chilli chicken, mutton home style malpua ତିଆରି ଚାଲିଛି।
ଏଇଟା ଆପଣ ପନିର ବଟର ମସଲା, ଟମାଟୋ ଗ୍ରେଭି, ଯେଉଁ ଆମର ରେଡ୍ ଗ୍ରେଭି କୁହନ୍ତି, ରେଡ୍ ଗ୍ରେଭି ପ୍ରିପାରେସନଟା ପ୍ରୋସେସ୍। ଏଥିରେ ବି କ୍ରିମ୍।
ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ରୁଟି। 2004 ମସିହାରେ ରୁମାଲି ରୁଟି ବୋଲି କ'ଣ ଲୋକ ଜାଣନଥିଲେ। ସେଇ ଟାଇମ୍ରେ ମୁଁ ଆସିକି ନୟାଗଡ଼ କ'ଣ ଏପଟେ ଆମର କ'ଣ ଏଇଟା ଫୁଲବାଣୀ ସବୁଆଡ଼େ ରୁଟି ଆମେ ପିଲା ନେଇକି।
2004ରୁ।
2004 ମସିହାରୁ।
ଲସ୍ ହଉ ଯାହା ହଉ, ନୋ କମ୍ପ୍ରମାଇଜ୍। ମଟନ ଉପରେ ପିଓର ଖସି ଦେବେ, ସେ ଯାହା ହେଉଛି ହଉ। ମାର୍କେଟରେ 800 ଟଙ୍କା, ସେ କହିବେ ଯେ 800 ଟଙ୍କା ହେବ, ଯେ ଟଙ୍କାଟେ ନ କଟୁ, ଆମକୁ କୌଣସି କଷ୍ଟମର ଯେତିକିବେଳେ ବାହୁନିବେନି।
ଖାଇନାହାନ୍ତି ନା, ସେ ମେଲ୍ଟ ହଉଥାଉ।
ଏଇଟା welcome ଡ୍ରିଙ୍କରେ ଆମର କ'ଣ ଆଇସ୍କ୍ରିମ୍ ହେରିକା ପଡ଼ିଲା।
ଆଇସ୍କ୍ରିମ୍ ହେଲା, ବାଦାମ ମିଲ୍କ ସେକ୍ ରହିଛି, ବାଦାମ।
ଟିକେ ଏମିତି କଲେ ଦେଖନ୍ତୁ ଛିଡ଼ିଗଲା। ମାନେ ଏଇଥିରୁ ଆପଣ ଜାଣିପାରୁଥିବେ ମାଂସର କ୍ୱାଲିଟିଟା କେମିତି। ତ ରୁମାଲ ରୁଟିଟା ନିଆହେଲା, ମଟନ୍ ପିସ୍ଟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। କ'ଣ ହେଇଛି ମ, ମାଂସର କ୍ୱାଲିଟି ଅଛି, ଆକ୍ଚୁଆଲି ଅଛି। ନମସ୍କାର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ରେ, କାରଣ ଆମକୁ ଇନଭାଇଟ୍ କରିଛନ୍ତି ଓମ୍ କ୍ୟାଟରିଂ ସର୍ଭିସେସ୍, ଯିଏକି 2004ରୁ, ମାନେ ନୟାଗଡ଼ର ସବୁଠୁ ପୁରୁଣା କ୍ୟାଟରିଂ ସର୍ଭିସ୍ କହିଲେ ବି ଚଳିବ। ଯେଉଁ ଟାଇମ୍ରେ ନନା ଭାଇନା ମାନେ ଆସିକି ରୋଷେଇ କରୁଥିଲେ, ସେ ସେଇ ଟାଇମ୍ରୁ ହିଁ ତାଙ୍କ କ୍ୟାଟରିଂ ସର୍ଭିସ୍ ପ୍ରୋଭାଇଡ୍ କରି ଆସୁଛନ୍ତି। କାରଣ ୟା ପୂର୍ବ ଭିଡ଼ିଓ ଆପଣ ଯେଉଁ ଦେଖିଥିବେ, ମାନେ 4000 ଲୋକଙ୍କ ପାଇଁ ଯେଉଁ ରୋଷେଇଟା ହେଇଥିଲା, ସେଥିରେ ବହୁତ ସାରା କମେଣ୍ଟସ୍ ଆସିଲା କି ଭାଇ, ଆପଣ ତ ଖାଲି ବଡ଼ ଭୋଜି ଦେଖେଇଲେ, ଯଦି ନର୍ମାଲ ବଜେଟ୍ ଫ୍ରେଣ୍ଡଲି ଭୋଜି ଯଦି କିଛି ଅଛି ସେଇଟା ବି ଦେଖାନ୍ତୁ। ତ ଓମ୍ କ୍ୟାଟରିଂ ସର୍ଭିସ୍ ବଡ଼ ଭୋଜିଠୁ ନେଇକି ଛୋଟ ଭୋଜି, ବଜେଟ୍ ଫ୍ରେଣ୍ଡଲି ନେଇକି ପୁରା ଏକ୍ସପେନ୍ସିଭ ବଜେଟ୍ ବାଲା ସବୁ ପ୍ରକାର ସେ ସର୍ଭିସ୍ ପ୍ରୋଭାଇଡ୍ କରି ଆସୁଛନ୍ତି। ତ ଏଇ ଭୋଜିଟା ଯେଉଁ ହେଉଛି, ଏଇଟା ମାତ୍ର 250 ଲୋକଙ୍କ ପାଇଁ ଆଉ ବହୁତ ବଜେଟ୍ ଫ୍ରେଣ୍ଡଲି ପ୍ରାଇସ୍ରେ ହେଉଛି। ଯେଉଁ ବଜେଟ୍ରେ ଏଇଟା ହେଉଛି, ସେଇ ବଜେଟ୍ରେ ଆପଣ ବିଶ୍ୱାସ କରିବେନି, ପୁରା ହୋମ୍ ଷ୍ଟାଇଲ୍ ମଟନ୍, ମାନେ ପୁରା ବାଗେଇକି ଭୋଜି ବାଲା ମଟନ୍ ଗୋଟେ ତିଆରି ହେଉଛି, ଆଉ that two pure ଖାସି। ତ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାରଣ ଆଗକୁ ଆପଣ ଦେଖିବେ ରୋଷେଇଟା କେମିତି କ'ଣ ହେଉଛି, ତାପରେ ଖାଇବା ଟେଷ୍ଟ କରିକି ଆମେ ଦେଖିବା କେମିତି କ'ଣ ଲାଗୁଛି ଆମକୁ। ତ ଚାଲନ୍ତୁ ଭିତରୁ ଯିବା, ଦେଖିବା ରୋଷେଇଟା କେମିତି କ'ଣ ହେଉଛି। ମୁଁ ବର୍ତ୍ତମାନ ଓମ୍ କ୍ୟାଟରିଂ ସର୍ଭିସର କିଚେନ୍ ଏରିଆ, ମାନେ ଯୋଉଠି ରୋଷେଇ ଏକା ଚାଲିଛି, ସେଇଠି ଆସିକି ପହଞ୍ଚି ଯାଇଛି। ଆଉ ଏଇ ସାଇଡ୍ରେ ଦେଖିପାରୁଥିବେ ପୁରା ବାଗେଇକି ମଟନଟା କଷା ଚାଲିଛି। ଆଉ ମୋ ପାଖେ ଓମ୍ କ୍ୟାଟରିଂ ସର୍ଭିସର ଓନର ସୁରେଶ ଭାଇ ବି ଅଛନ୍ତି। ତ ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା। ତ ଭାଇ ଆକ୍ଚୁଆଲି ଆମକୁ କେବେଠୁ ଡାକିଥିଲେ, ଆମେ ଆସିପାରିନଥିଲୁ। ତ ଫାଇନାଲି ନୟାଗଡ଼କୁ ଆସିକି ଆଜି ଫାଇନାଲି ଗୋଟେ ଭୋଜିର ଗୋଟେ କଭରେଜଟେ ହେଉଛି। ଆଉ ଭେଜରେ କ'ଣ କ'ଣ ଅଛି?
ନନ୍ ଭେଜ ମଟନ ଅଛି, ମଟନ ହୋମ୍ ଷ୍ଟାଇଲ୍ ଅଛି, ଆଉ ଚିଲି ଚିକେନ୍ ଅଛି, ଫିସ୍ କାଲିଆ ଅଛି।
ଆଚ୍ଛା, ମଟନ କେତେ କ'ଣ କିଲୋ ଆସିଛି ହେଲେ ବି?
ମଟନ ଆସିଛି 70 କିଲୋ, 75 କିଲୋ ଆଜି ଅଛି।
70-75 କିଲୋ।
ଝୋଳ ଆଜ୍ଞା ସେ ଛାଡ଼ିଦିଅ, ଶୁଖିଲା ମଟନ ପୁରା ପିଓର।
ଆଚ୍ଛା, ପୁରା କଷା ଟାଇପର ରହୁଛି?
ଆଁ?
କଷା ଟାଇପର ରହୁଛି?
ପୁରା ନାଇଁ, ହୋମ୍ ଷ୍ଟାଇଲ୍।
ହୋମ୍ ଷ୍ଟାଇଲ୍, ଆଚ୍ଛା।
2004 ମସିହାରେ କ୍ୟାଟରିଂ ସର୍ଭିସ୍।
2004 ମସିହାରେ। ତ ଏଇଟା କେତେ ନମ୍ବର ପିପଲ୍ସ ମାନଙ୍କ ପାଇଁ ଭୋଜିଟା ହେଉଛି, ମାନେ କେତେ ଜଣଙ୍କ ପାଇଁ ଏଇଟା?
ଏଇଟା 250 ମେମ୍ବର।
250ଙ୍କ ପାଇଁ। ତ ସବୁଠୁ ହାଇଏଷ୍ଟ ନମ୍ବର ଅଫ ପିପଲ୍ସ ମାନେ କେତେ ଭୋଜି ଆପଣ?
10,000, 12,000।
10-12 ହଜାର ଯାହାହେଲେ ବି। ଆରେ।
ମଟନ୍ ଆକ୍ଚୁଆଲି ଆମର ହେଉଛି ଆପଣଙ୍କର ହୋମ୍ ଷ୍ଟାଇଲ୍ ପ୍ରିପେୟାର ଏଇଟା। ଏଥିରେ ଆମେ କିଛି ଏଥେଟିକ୍ କି ନର୍ମାଲି କିଛି ବାହାର ଆଉଟସାଇଡ୍ ମସଲା ଆମେ ୟୁଜ୍ କରୁନୁ ଏଥିରେ। ଆମର ନିଜ ପ୍ରିପାରେସନ୍ ଯେଉଁ ମସଲା ଅଛି ଆମର, ମୋଷ୍ଟ ଅଫଲି ଆମର ଏଇଟା ପିଓର ଖାସି ଯେହେତୁ ଆମେ ଏଥିପାଇଁ ବେଶୀ ମସଲା ବି ୟୁଜ୍ କରୁନୁ ଏଥିରେ।
ପୁରା ପିଓର ଖାସି?
ପିଓର ଖାସି। ଆକ୍ଚୁଆଲି ପିଓର ଖାସି ହେଲେ ଆପଣ ବେଶୀ ମସଲା ଦେବାକୁ ବି ପଡ଼ିବନି। ମସଲା ସକାଶେ ହେଲେ ମଟନର କ୍ୱାଲିଟି ବିଗିଡ଼ିଯିବ। ଯଦି ପିଓର ଖାସି ଆପଣ ନେବାକୁ ଚାହୁଁଛନ୍ତି, ଏଥିରେ ଦେଖନ୍ତୁ ଆମର ଚର୍ବି ବି ୟୁଜ୍ କରାହେଉନି। ଚର୍ବି ଆମେ ସେପାରେଟଲି ରଖୁଛୁ ତା କିଛି ଅଲଗା କରିବା ପାଇଁ, ବଟ୍ ଆମେ ଏଥିରେ ବି ଚର୍ବି ବି ୟୁଜ୍ କରୁନୁ। ମୁଁ ଦେଖ ଆକ୍ଚୁଆଲି କଲା ପରେ କ'ଣ ହେଉଛି, ଆପଣ ତା ପୁରା ରୋଗେନ୍ ପଳେଇ ଆସୁଛି। ତ ହୋମ୍ ଷ୍ଟାଇଲ୍ ଆମେ ଏତେ ଅଏଲ୍ ୟୁଜ୍ କରୁନାହିଁ ଘରେ, ପିଓର ମଷ୍ଟର୍ଡ଼ ଅଏଲ୍ରେ ଏଇଟା ଆମର ପ୍ରିପାରେସନ୍ ହେଉଛି। ଯାହା ବି ମସଲା ଆମେ ୟୁଜ୍ କରୁଛୁ, ନିଜେ ଏଠି ପ୍ରିପେୟାର କରୁଛୁ। କିଛି ସପୋଜ ଯେମିତି ଆପଣଙ୍କର ଏମଡିଏଚ୍ର ଆପଣଙ୍କର ମଟନ୍ ମିଟ୍ ମସଲା ଆଣିଲେ, ସେଗୁଡ଼ାକ ଆମର କିଛି ୟୁଜ୍ ନାହିଁ। ଯାହା ୟୁଜ୍ କରାହେଉଛି ହୋମ୍ ଷ୍ଟାଇଲ୍, ମୋର ହୋମ୍ ଷ୍ଟାଇଲ୍ ମିନ୍ସ ପିଓର ଘର ଦେଶୀ ଭଳିଆ।
ମଟନଟା ସବୁବେଳେ ଆପଣ କାଠ ଚୁଲିରେ ହିଁ ରୋଷେଇ କରନ୍ତି?
କାଠ ଚୁଲି ମୋଷ୍ଟଲି ହୁଏ, କଲେ ତାର କ୍ୱାଲିଟି ଆସେ।
କାଠ ଚୁଲିର ଟେଷ୍ଟଟା ଗୋଟେ ଡିଫରେଣ୍ଟ।
ଅବଭିୟସଲି। ତ ଯେମିତି ମଟନ୍ ସପୋଜ କଟା ହେଇକି ଆସିଲା, ଯେମିତି ନର୍ମାଲି ଆସୁଛି, ବଟ୍ ଏଥିରେ ଆମର ଯେଉଁ ଗ୍ରାଇଣ୍ଡିଙ୍ଗ ମସଲା ଦିଆହେଉଛି, ଏଇଟା ନିଜେ ଏଠି ପ୍ରିପେୟାର କରାହେଉଛି। ଆପଣ ଗାର୍ଲିକ୍ ହଉ, ଜିଞ୍ଜର ହଉ, ବାକି ଯେଉଁ ବି ଆପଣଙ୍କର ହୋଲ୍ ମସଲା ଅଛି, ଯେମିତିକି ଆପଣ ଇଲାଇଚି, ଲବଙ୍ଗ, ଡାଲଚିନି, ଗୁଜୁରାତି, ସେଗୁଡ଼ାକ ଆମେ ନିଜେ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ମସଲା କରିକି ଏଥିରେ ୟୁଜ୍ କରୁଛୁ। ଏବଂ ଆଉଟ୍ ସାଇଡ଼୍ ଯେଉଁ ମସଲା, ପାଉଡ଼ର ମସଲା, ଏ କରି ପାଉଡ଼ର, କିଚେନ୍, ଏସବୁ ୟୁଜ୍ ନାହିଁ ଆମର।
ନିଜ ହାତ ତିଆରି ମସଲା।
ହାତ ତିଆରି ମସଲା ପିଓର।
ତାର ଗୋଟେ ଟେଷ୍ଟଟା ଡିଫରେଣ୍ଟ ରହିବ ନିହାତି ଭାବରେ ଆଉ।
ସେଇଥିପାଇଁ ଆମର ସ୍ପେଶାଲ ଜଣେ ସେଫ୍ ଅଛନ୍ତି, ସେଇ ମସଲାଟାକୁ ପ୍ରିପେୟାର କରନ୍ତି। ସେଟା ଆମର ସିକ୍ରେଟ୍ ମସଲା, ସେଟା ଆମେ କାହାକୁ କହିବୁନୁ। ବଟ୍ ଆମର ଏଥିରେ ପିଆଜ କ୍ୱାଣ୍ଟିଟି ବି ବହୁତ କମ୍ ୟୁଜ୍ ହେଉଛି। ଯେତିକି ବେଶୀ ଦରକାର ସେତିକି ଆମର ୟୁଜ୍ ହେଉଛି।
କି ଏକ୍ସଟ୍ରା ତାକୁ ଆମେ ଦେଇଦେଲେ ଗ୍ରେଭି ଥିକ୍ ହେଇଯିବ,
କାରଣ ଭାଗ ମାପ ବଳେଇ ଗଲେ ବି ଟେଷ୍ଟଟା ଅବଭିୟସଲି ବିଗିଡ଼ିଯିବ।
ବିଗିଡ଼ିଯିବ ନିହାତି। ପିସ୍ ସାଇଜ୍ ଆପଣଙ୍କର
ଟିକେ କାଢ଼ିକି ଟିକେ ଦେଖେଇ ଦଉନାହାନ୍ତି ଭାଇ।
ଏୟାରଟା ଗଲେ ଆସିବ ଆପଣଙ୍କର।
ମାନେ ଧୂଆଁ ଦେଖିପାରୁଥିବେ ଆପଣ, ଅଲଗା ପ୍ରକାର ବାହାରୁଛି। ଆଉ ପିସ୍ର ସାଇଜ୍ ଗୁଡ଼ା ଆପଣ ବି ଦେଖିପାରୁଥିବେ, ପୁରା ମସ୍ତ ମସ୍ତ ସାଇଜ୍ ଅଛି। ମାନେ ଏମିତି ନାହିଁ ଯେ ପୁରା ଛୋଟ ଛୋଟ ଅଛି କି କ'ଣ, ନା କ'ଣ ଭାଇ?
ହଁ, ସିଓର।
ଭେଜ୍ କଢ଼ାଇ ମସଲା।
ଏଇଟା କେମିତି କ'ଣ ତିଆରି ହେଇଛି?
ଏଇଟା ଆମର ଆକ୍ଚୁଆଲି ଯେଉଁ ଭେଜିଟେବୁଲ୍ସ ଅଛି, ସେ ଭେଜିଟେବୁଲ୍ସ ଆମର ଏଇଟା ଗ୍ରେଭି ପ୍ରିପାରେସନ୍ ହେଉଛି। ଏଇଟା ଆପଣଙ୍କର ପିଓର ବ୍ରାଉନ୍ ଗ୍ରେଭିରେ ପ୍ରିପାରେସନ୍ ହେଉଛି। ଏଇଟା ନର୍ମାଲି ଯେଉଁଟା ଆପଣ ରେଷ୍ଟୁରାଣ୍ଟ ଯାଇ 400 500 ପେ କରୁଛନ୍ତି, ସେଇ ଜିନିଷଟା ଆମର ଏଠି ପୁରା ତିଆରି ହେଉଛି ଏଠି।
ଆଚ୍ଛା,
ଭେଜ୍ କଢ଼ାଇ ମସଲା, କ୍ରିମ୍ ୟୁଜ୍ ହେଇଛି କ୍ରିମ୍।
ଆଜ୍ଞା।
ଏଇଟା ଆପଣଙ୍କର ପିଓର ବ୍ରାଉନ୍ ଗ୍ରେଭିରେ ପ୍ରିପାରେସନ୍। ଟୋଟାଲ୍ ଆପଣଙ୍କର ଭେଜିଟେବୁଲ୍ସ ଗୁଡ଼ା ଅଛି, ଚିଜ୍ ଆଣ୍ଡ ଗ୍ରୀନ୍ ପିସ୍, ପୋଟଳ ଅଛି, ପଟାଟୋ ଅଛି, କ୍ୟାରେଟ୍ ଅଛି, ଅଲମୋଷ୍ଟ ପ୍ଲସ୍ କ୍ୟାପ୍ସିକମ୍ ଆଣ୍ଡ ତାପରେ ଆଉ ପ୍ରିପାରେସନ୍ ବାକି ଅଛି, ଆର ହବ ପଛକୁ। ଏଇଟା ଆପଣ ପନିର ବଟର ମସଲା।
ଆଚ୍ଛା
ଓକେ, ଏଇଟା ଆପଣଙ୍କର ଟମାଟୋ ଗ୍ରେଭି, ଯେଉଁ ଆମର ରେଡ୍ ଗ୍ରେଭି କୁହନ୍ତି, ରେଡ୍ ଗ୍ରେଭି ପ୍ରିପାରେସନ୍ଟା ପନିର ବଟର ମସଲା।
ଆଜ୍ଞା।
ସେମ୍ ପ୍ରୋସେସ୍, ଏଥିରେ ବି କ୍ରିମ୍ ଆମର କନେକ୍ସନ୍ ହେଉଛି।
ଏହା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍, ସେ କ୍ୱାଲିଟି କମ୍ପ୍ରମାଇଜ ନାହିଁ ଆଜ୍ଞା।
ଆମେ ଖୁଆଇକି ଛାଡ଼ିବୁ ତମକୁ। ଏଇଟା ନର୍ମାଲି ଆପଣଙ୍କର ଖଟା, ଏଇଟା ପାଇନାପଲ୍ ଜେଲି ଟାଇପ୍ର ଆମେ କରୁଛୁ ଏଟାକୁ ପୁରା ନର୍ମାଲି ଡାଲ ଫ୍ରାଏ।
ଏଇଟା ପାଇନାପଲ୍ ଖଟା। ହଁ, ଏ ଡାଲ ଫ୍ରାଏ ପୁରା। ଏଇଟା ମସରୁମ୍ ପ୍ରୋସେସିଂ ହେଇନି। ଏଇଟା ଫ୍ରାଇଡ୍ ରାଇସ୍ଟା। ଏଇଟା ହଟ୍ ବାଦାମ ମିଲ୍କଟା। ଏଇଟା ହଟ୍ ବାଦାମ ମିଲ୍କଟା।
Welcome ଡ୍ରିଙ୍କଟା ଆଉ।
ହଁ, welcome. ଏଇଟା ଆମର ହେଉଛି ସୁଇଟ୍ସରେ ଗଲା। ଏଇଟା ଆମର ଛେନା ପାଏସଟା। ଆମର ପୁରା ଆମର ଏଇଟା ଯେମିତି କହୁଛନ୍ତି ଗୋଟେ ପଟେ ମୋଟା ଗୋଟେ ପଟେ ପତଳା ନୁହଁ କି, ସେଇଭଳିଆ ନାହିଁ।
ଆଜ୍ଞା।
ଟୋଟାଲ ଚାରିପଟେ ସମାନ, ପୁରା ପତଳା ରହିବ। ଲୋକ ରୁମାଲ ରୁଟି ବୋଲି କି ଅଧା ଫୋପାଡୁଛନ୍ତି ଅଧା ଖାଉନି, ସେଇଭଳିଆ ନୁହେଁ। ଚାରିପଟ ସମାନ ସେକି ହେଉଛି ରୁଟି। 2004 ମସିହାରେ ରୁମାଲି ରୁଟି ବୋଲି କ'ଣ ଲୋକ ଜାଣନଥିଲେ। ସେଇ ଟାଇମ୍ରୁ ମୁଁ ଆସିକି ନୟାଗଡ଼ କ'ଣ ଏପଟେ ଆମର କ'ଣ ଏଇଟା ଫୁଲବାଣୀ ସବୁଆଡ଼େ ରୁଟି ଆମେ ପିଲା ନେଇକି କ୍ୟାମ୍ପ କରିକି 2004 ମସିହାରୁ।
2004ରୁ।
ଭେଜ୍ ଲଲିପପ୍, ଛଣାଛଣି କିଛି ହେଇନି।
ଆଜ୍ଞା ଆଜ୍ଞା।
ଲୋକ ଆସିଲା ପରେ ଏ ଗରମ ଗରମ ଷ୍ଟାର୍ଟର ଆଇଟମ୍ ଖାଇବାକୁ ଭଲ ଲାଗିବ।
ଗରମ ଗରମ ହିଁ ଭଲ ଲାଗିବ।
ଆଉ ଏଇ ହେଉଛି ପନିର କୁରକୁରି। ଏ ଚିକେନ ପକୋଡ଼ା ମେରିନେଟ୍ ହେଇକି ଅଛି, ସିଏ ପ୍ରୋସେସିଂ ହେବ, ସିଏ ଖାଇଲେ ତାକୁ ଛଣା ହେବ।
ଆଜ୍ଞା। ଖାଇବା ଟାଇମ୍ ହେଲା ଆସିକି ଛଣା ହେଇକି ଦିଆହବ ଆଉ।
ସେ ଏକା ଦିନ 2ଟାରୁ ମେରିନେଟ୍ ହେଲାଣି, 80% ସରିଲାଣି।
ହେଲେ 80% ରୋଷେଇ ସବୁ ସରିଗଲାଣି।
କାଉଣ୍ଟର ଫାଉଣ୍ଟର ଡେକୋରେସନ୍, ଟେବୁଲ ଡେକୋରେସନ୍ ଏସବୁ, ଏ ଲାଇଟ୍ ଡିସପ୍ଲେ କାଉଣ୍ଟର ସବୁ।
ସବୁ ଆପଣ ପ୍ରୋଭାଇଡ଼ କରୁଛନ୍ତି ଆଉ।
ଆଜ୍ଞା, ସେ ସବୁ ସେଇ କ୍ୟାଟରିଂ ଭିତରେ ଯାଉଛି।
ପ୍ଲେଟ୍ର ପ୍ରାଇସ୍ ଆପଣ ମିନିମମ୍ କେତେ ଟଙ୍କାର କ'ଣ ଷ୍ଟାର୍ଟ ହେଇଯାଉଛି?
ମ୍ୟାକ୍ସିମମ୍ ଆମ ମଟନ୍ ମେନୁ ହେଲେ ଲୋକଙ୍କ କ୍ୱାଣ୍ଟିଟି ଦେଖିକି, ଯଦି ଲୋକ 200 250 ହେବେ, ଏଇ 750 800 750 ଭିତରେ ଆସିବ, ଚାଲିବ। ଯଦି ଲୋକ ଅଧିକା ହେଲେ 600 ବି ମିନିମମ୍ ଚାଲିବ।
ମଟନ୍ ନ ରହିଲେ ଖାଲି ଚିକେନ୍ ଯଦି ରହିଲା କେତେ କ'ଣ ଆସିଯିବ?
400 450 500 ଭିତରେ ଚାଲିବ।
ନନଭେଜ୍ ହେଇଯିବ। ଆଉ ଯଦି ଖାଲି ପିଓର ଭେଜ୍ ଯଦି ରହୁଛି?
ନନଭେଜ୍ ପିଓର ଭେଜ୍ ଦେଖିଲେ କେତେ ଲୋକଙ୍କ କ୍ୱାଣ୍ଟିଟି ଆଗ ଦରକାର।
ହୁଁ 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 ହୁଁ
ଲୋକ ଆମର କାହିଁକିନା ବହୁତ ଷ୍ଟାର୍ଟର 30 35 ଆଇଟମ୍।
ଧରକ 500 ଲୋକଙ୍କ ପାଇଁ ଧରକ ହେଲା, ତ 500 ଲୋକ ପାଇଁ।
ହଁ, ଷ୍ଟାର୍ଟର ମ୍ୟାକ୍ସିମମ୍ 35 40 ଆଇଟମ୍ ରହିବ, କିନ୍ତୁ 450 ଭିତରେ ହେଇଯିବ।
ଭାଇ ସୁଦାମ ଭାଇ ବି ଆସିକି ପହଞ୍ଚିଗଲେଣି। ଭାଇ ନମସ୍କାର, କେମିତି ଅଛନ୍ତି?
ଜୟ ଜଗନ୍ନାଥ ଭାଇ।
ତ ଭାଇ ଆକ୍ଚୁଆଲି ପ୍ରଥମେ ମୋତେ କଣ୍ଟାକ୍ଟ କରିଥିଲେ, ମାନେ କେବେଠୁ କହିଲେଣି ଭାଇ ଆସନ୍ତୁ ଆସନ୍ତୁ, ଟିକେ ଟାଇମ୍ ହେଇପାରୁନଥିଲା, ସେଥିପାଇଁ ଆସି ହେଉନଥିଲା।
ଦେଖିବାକୁ ଗଲେ 2004 ମସିହାରୁ ଆମେ କଣ୍ଟିନ୍ୟୁ କରୁଛୁ। ବର୍ତ୍ତମାନ ନୟାଗଡ଼ରେ ନାହିଁ, ବର୍ତ୍ତମାନ ଓଡ଼ିଶା ସାରା ଆମେ ଯେକୌଣସି ଜାଗା ବି ଆମେ ଯାଇକି ପ୍ରୋଭାଇଡ଼ କରିପାରୁଛୁ। ଯେକୌଣସି ଦେଖିବାକୁ ଗଲେ ନୟାଗଡ଼ରେ, ସରି, ନୟାଗଡ଼ ତ ଆମେ ବର୍ତ୍ତମାନ ଏବେ ବର୍ତ୍ତମାନ କାମ କରୁଛୁ।
ଓଡ଼ିଶାରେ ଆଉ କୋଉ କୋଉ ଜାଗାରେ ଆପଣ କରୁଛନ୍ତି?
ଯେମିତି ହେଲେ ଅନୁଗୁଳ ହେଲା, କଟକ ହେଲା, ଆଉ ଭୁବନେଶ୍ୱର, ସେପଟେ ଆମର ହେଉଛି ବ୍ରହ୍ମପୁର, ଦଶପଲ୍ଲା ପାଖରେ ଅଛି।
ଆଜ୍ଞା, ତ ଅଲ୍ ଓଭର ଓଡ଼ିଶା ଉପରେ ଆପଣ କାମ କରୁଛନ୍ତି।
ହଁ, ଆପଣ ଆମକୁ ଯେକୌଣସି ଜାଗା କହିଲେ ବି ଆମେ ଯାଇକି ପ୍ରୋଭାଇଡ଼ କରିପାରିବୁ।
ତ ପ୍ଲେଟ୍ର ରେଟ୍ ଗୁଡ଼ା କେତେ କ'ଣ ଷ୍ଟାର୍ଟିଂ ହେଉଛି?
ପ୍ଲେଟ୍ ଦେଖିବାକୁ ଗଲେ ଆଜି ଆମେ ଯେଉଁ ପ୍ଲେଟ୍ ହିସାବରେ କାମ କରୁଛେ, ଆଜିର ରେଟ୍ ହେଉଛି 750 ଟଙ୍କା ଅଛି, ହେଲା କି? ଆଉ ହଁ, ନିଶ୍ଚିତ, କାହିଁକିନା ଆମେ ଦେଖୁଛେ କଷ୍ଟମରକୁ ବି ସୁହାଇଲା ବେଳେ ଆମକୁ ଦରକାର, କାହିଁକିନା କଷ୍ଟମରକୁ ସୁହାଉଥିବ ବି ତାଙ୍କୁ ଯେମିତି ଭଲ ଲାଗୁଥିବ, ନାହିଁ ଆମକୁ ଠିକ୍ ଲାଗୁଛି ରେଟ୍ଟା।
750ରେ ଆପଣ ମଟନ୍ ବି ପ୍ରୋଭାଇଡ଼ କରୁଛନ୍ତି,
ଆଉ ରହିଲା 750ରେ ଆମେ କ'ଣ କ'ଣ ଦଉଛେ, ଆଜି ଯେମିତି ଅଛି ମଟନ ମିଲ୍ ଅଛି, ତା ସହିତ ବି ଚିକେନ ଅଛି ବି, ମାଛ ବି ଅଛି, ଆମର ସବୁ ଜିନିଷ ଅଛି।
ସବୁ ଜିନିଷ ଅଛି,
ଦେଖିବାକୁ ଗଲେ ଆମର ବର୍ତ୍ତମାନ କଷ୍ଟମର ଚାହୁଁଛନ୍ତି ବି କମ୍ ରେଟ୍ ବି ହେଇଥିବ, ତାଙ୍କୁ ବି ପୋଷେଇବା ଦରକାର ନା। ଆମେ ବେସିକରେ ଗଲେ 250 ଟଙ୍କାରୁ ଆମେ ଷ୍ଟାର୍ଟ ରଖୁଛୁ। 250 ଟଙ୍କାରେ କେମିତି ଯଦି ଅଧିକ ଲୋକ ହେଇଥିଲେ ଆମେ 250 ଟଙ୍କାରେ କରିପାରିବୁ। ଯେମିତି ହେଲା ମାଛ ହେଇପାରିବ, ସେଥିରେ ଚିକେନ ବି ଆମେ ରଖିପାରିବା। ସେତେବେଳେ ଲୋକ ଟିକେ ଅଧିକ ହେଇଥିଲେ ଆମକୁ ପ୍ରୋଭାଇଡ଼ ରେଟ୍ଟା ଠିକ୍ ଲାଗିବ।
ପଇସାଟା କମିପାରିବ। ଆଉ
ଏଇ ବର୍ତ୍ତମାନ ଦେଖନ୍ତୁ, ଚିକେନ ମ୍ୟାରିନେଟ୍ ହେଉଛି।
ଏଇଟା ଷ୍ଟାର୍ଟରରେ ଅଛି,
ହଁ, ଷ୍ଟାର୍ଟରରେ ବର୍ତ୍ତମାନ ଚିକେନ ମ୍ୟାରିନେଟ୍ ଚାଲିଛି ବର୍ତ୍ତମାନ।
କଲର୍ ବି ଜମା ପଡ଼ୁନି ବୋଧେ ଆପଣଙ୍କର।
ନା, ଆମର ଆଜ୍ଞା ବିଲକୁଲ କଲର ଏଥିରେ ବିଲକୁଲ ଦିଆ ହୁଏନି।
କଲର ଦିଆ ହୁଏନି। ଅନଉଛୁ କାହାକୁ ଅନଉଛୁ?
ପଚାରିଦେବା। ଭାଇ, ଆପଣ ଟିକେ କହିଦେବେ କ'ଣ କ'ଣ ପକେଇଛନ୍ତି ପକୋଡ଼ାରେ?
ରସୁଣ ପେଷ୍ଟ ପଡ଼ିଛି, ଅଦା ପେଷ୍ଟ ପଡ଼ିଛି, କଞ୍ଚା ଲଙ୍କା ପେଷ୍ଟ, ପୋଦିନା ପେଷ୍ଟ, ଚାଟ୍ ମସଲା, ବିଟ ଲୁଣ, ହାଲକା ମଇଦା, କର୍ଣ୍ଣଫ୍ଲାୱାର। କଲର୍ ଜମାରୁ ପଡ଼ିବ? Colour without colour.
ଜଙ୍ଗଲରୁ ଆମର ପିଓର ଖାସି ଆମର ସେଠୁ କଲେକ୍ଟ କରାହଉଛି।
ଜଙ୍ଗଲୀ ଛେଳି ଆଉ।
ଜଙ୍ଗଲୀ ଛେଳି ଦେଖିପାରୁଥିବେ ଆପଣ।
ମାନେ ଫାର୍ମ ବାଲା ଜିନିଷ ଆପଣ ୟୁଜ୍ କରୁନାହାନ୍ତି
ନାଇଁ, ଆମେ ଫାର୍ମ ବାଲା, କାହିଁକି ନା ସେଇଥିରେ ଆମର ସେଣ୍ଟେଡ ଗୋଟେ ଅଲଗା ପ୍ରକାର ରହେ, ସେଟା ଖାଇବାକୁ କଣ ଭଲ ଲାଗିବନି। ଆମେ ଯେତେ ମସଲା ଫସଲା ଦେଲେ ବି ଆମ ଟେଷ୍ଟ ବି ସେ ଅଲଗା ପ୍ରକାର ରହିବ। ଆମେ ପିଓର ଖାସି ରଖୁଛୁ ୱିଥ୍ ଆମର ଜଙ୍ଗଲୀ ମାଂସ ସହିତ ତିଆରି ହେଉଛି।
ତ?
ଆଉ
ଆପଣ ଯୋଉଠିକି ବି ଯାଉଛନ୍ତି ଭୋଜି ପାଇଁ, ତ ଆପଣ ମଟନ
ଆମେ ଯୋଉଠିକି ବି ଗଲେ ଆମେ ଏଠୁ ହିଁ ମଟନ ଯାଉଛି ଆମର, ପ୍ରାୟ ଏଠୁ ହିଁ ଯିବ। ଲୁକ୍ ବି ଦେଖିପାରୁଥିବେ କୋଉ ଭଳିଆ ଆସୁଛି।
ନିହାତି ଭାବରେ ଖାସି ନହେଲେ ଏମିତି କଲର ତ ବିଲକୁଲ ବି ଆସିବନି। ତ ମଟନ ତ ହେଇ ଆସିଲାଣି, ଆଉ କେତେ ସମୟ ଲାଗିବ ଭାଇ?
ଯାହାହେଲେ ବି ହେଇଗଲାଣି ବର୍ତ୍ତମାନ 98% ହେଇଗଲାଣି, ଜଷ୍ଟ ବସିଛି ଖାଲି। ହଁ, ମୋ ନମ୍ବର ହେଉଛି 797843677771।
ହଁ ଭାଇ, ମଟନ ପୁରା ହେଇଗଲା ନା? ପୁରା
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପୁରା ମଟନ ପୁରା ଦେଖନ୍ତୁ ହାତରେ କୋଉ ଭଳିଆ ବାହାରି ପଡୁଛି।
ପୁରା ସିଝିଗଲାଣି ଆଉ।
ତୁଳା ଟାଇପର ହେଇଯାଇଛି ନା ଆଜ୍ଞା?
ହଁ, ପୁରା ଓକେ,
ଖାସି ନହେଲେ ତ ଇଏ ମାନେ ବିଲକୁଲ ବି
ନା ଆଜ୍ଞା, 45 ମିନିଟରେ ମଟନ ରେଡି।
ବିଲକୁଲ ବିଲକୁଲ।
ଆପଣ ଦେଖିଥିଲେ, ଆପଣ ଆଗରେ ବସିଥିଲା ମଟନ, 45 ମିନିଟ୍ ହେଇନି ମଟନ ହେଇଗଲା। ଛଣା ଆଳୁ ଟିକେ ପଡ଼ିବ, ଛଣା ଆଳୁ ହୋମ୍ ଷ୍ଟାଇଲ୍।
ଛଣା ଆଳୁ ପୁରା ହୋମ୍ ଷ୍ଟାଇଲ୍ ଆଉ।
ଆଉ କଞ୍ଚାଟା ଦେଲେ ଆଜ୍ଞା ଗ୍ୟାସଟା ହବ ତ ମଟନଟା, ସେଥିପାଇଁ ଛଣା ଟିକେ ହାଫ୍ ଡାଉନ୍ ଛଣା ହେଇଛି ପୁରା।
ହୁଁ ହୁଁ ହୁଁ
ଏବେ ଆମର ସ୍ପ୍ରିଙ୍ଗ ରୋଲ ଷ୍ଟଫିଂ ସରିଲାଣି, ଆଉ ଖାଲି ଆମର ଫ୍ରାଏ ହବ, ଦିଆହବ। ହଁ, ନୟାଗଡ଼ ଲୋକ ଟିକେ ଫେଭର କରୁଛନ୍ତି, ସ୍ପ୍ରିଙ୍ଗ ରୋଲ ଟିକେ ଭଲ ପାଉଛନ୍ତି ଖାଇବା ପାଇଁ।
ରୋଲ ଭଲ ପାଆନ୍ତି ନା?
ଯେମିତି ଦେଖିବାକୁ ଗଲେ ଆମେ ନୟାଗଡ଼ ନୁହଁ ଯେ ଆମେ ସବୁ ଜାଗାରେ ଯେକୌଣସି ଜାଗାକୁ ଯିବୁ ଆମେ ସେଇଭଳିଆ ବି ଖାଦ୍ୟ ଆମେ ପ୍ରୋଭାଇଡ କରିପାରୁଛୁ। ଯେମିତି ନୟାଗଡ଼ରେ ଆମେ ଦେଖିପାରୁଛେ, ମାନେ ନୟାଗଡ଼ ଲୋକ ଚାହୁଁଛନ୍ତି ଆମକୁ ନୟାଗଡ଼ ଭଳିଆ ଖାଇବା ଦରକାର, ତ ସେଇଭଳିଆ ଆମେ ଖାଦ୍ୟ ଦଉଛୁ। ଅନୁଗୁଳ ଗଲେ କି କଟକ, ଯେକୌଣସି ଜାଗା ଯେକୌଣସି ଯେଉଁ ଭଳିଆ ଖାଦ୍ୟ ଦରକାର ଆମେ ସେଇଭଳିଆ ଆମେ ଦେଇପାରୁଛୁ।
ଗୁଡ଼ାଏ ଜାଗାରେ ଆମେ ମଟନ କଟା ହବ, ଲୋକଙ୍କୁ ଡାଇରେକ୍ଟ ତାର ଭିଡ଼ିଓ ଦେଖା ହେଇଛି, ନାଇଁ ଆସ ଦେଖ ତମର ଏଠି କଟା ହେଉଛି ମଟନ, ଦିଆହବ କେମିତି କ'ଣ ହେଉଛି। ଲୋକଙ୍କର ବିଶ୍ୱାସ ଅଛି କେବଳ ମଟନ ଉପରେ ତାଙ୍କର 100% ଦେଉଛନ୍ତି। ବହୁତ ଲୋକଙ୍କର ବିଶ୍ୱାସ ତାଙ୍କ ଉପରେ। ସୁରକାହ୍ନା ସେମାନେ ଏଇଥିରେ ବେଶୀ ତାଙ୍କର ଭଲ ଇଏ, ଭଲ ବି ରୋଷେଇ ଆଣୁଛନ୍ତି। ଅନ୍ୟତ ଲୋକ ପୁରା ପ୍ଲେଟ୍ କାଉଣ୍ଟିଂ କରୁଛନ୍ତି। ଏମାନଙ୍କର 10 20ଟା 25ଟା 50ଟା ପ୍ଲେଟ୍ ହେଇଗଲେ ବି ଏମାନେ ହାତରୁ ଯାଉ ପଛେ ଆମେ କରିଛେ ନେଇ ଫୋପାଡ଼ିବା କାହିଁ, ହଁ ଲୋକ ଖାଆନ୍ତୁ, ଏଇ ପ୍ରକାର ମନୋବୃତ୍ତି ଏମାନଙ୍କର।
ମାଲପୁଆ ତିଆରି ଚାଲିଛି।
ମିଠାରେ କ'ଣ କ'ଣ ହେଇଛି ଭାଇ ଆଜି?
ମିଠାରେ ଦେଖିବାକୁ ଗଲେ ଆଜି ଆମର ହଉଛି ମାଲପୁଆ ଗୋଟେ ଅଛି ଆମର ଆଜି, ଛେନାକ୍ଷୀରି ପକୋଡ଼ା ମ୍ୟାରିନେଟ୍ ରେଡି ହେଇକି ଅଛି। ବର୍ତ୍ତମାନ ତ ଆମର କଷ୍ଟମର ବି ମାନେ ଆସିନାହାନ୍ତି ଯେହେତୁ ଲୋକ, ହଁ, ଗରମ ଗରମ ଛଣା ହେଇକି
ଲୋକମାନେ ଆସିଲେ ଗରମ ଗରମ ଛଣା ଦିଆହବ ଆଉ।
ଲାଇଭ୍ ଦେଲେ ଲୋକଙ୍କୁ ଭଲ ଲାଗିବ।
ନା ଭଲ ଲାଗିବ ନା। ଆମେ ଯଦି ଥଣ୍ଡା କରିକି ଦବା ସେଇଟା ଭଲ ଲାଗିବନି ଲୋକଙ୍କୁ ଖାଇବାକୁ ଦବା। ଥଣ୍ଡା କରିଦେଲେ ଲୋକ ବି ପସନ୍ଦ କରିବେନି, ଗରମ କରିକି ଦେଲେ ତାଙ୍କୁ ଭଲ ଲାଗିବ ବି ଖାଇବା ପାଇଁ।
ବାଦାମ ସେକରେ।
ବାଦାମ ସେକରେ ଢାଳା, ବାଦାମ ସେକରେ।
ସକାଳୁ କ୍ଷୀରଟା ସିଝା ହେଇକି
ଖାଇନାହାନ୍ତି ନା, ସେ ମେଲ୍ଟ ହଉଥାଉ ଆରାମସେ।
ଏଇଟା welcome ଡ୍ରିଙ୍କରେ ଆମର କ'ଣ ଆଇସ୍କ୍ରିମ୍ ହେରିକା ପଡ଼ିଲା
ଆଇସ୍କ୍ରିମ୍ ହେଲା, ବାଦାମ ମିଲ୍କ ସେକ୍ ରହିଛି ବାଦାମ।
ତ? ଆପଣ ଏଇଟା ମାନେ କ'ଣ ବାଦାମ ଯୋଉ ଆମର ମିଲ୍କ ସେକ୍ ହେଉଛି ତାର ଏଇଟା ଇଏ ଇନଗ୍ରିଡ଼ିଏଣ୍ଟ
ହଁ, ଫ୍ଲେଭରଟା ଏଇଟା ହେଉଛି ଗଣେଶର କେଶର ବାଦାମଟା, ବୁଝିଲେ କି?
ଭଲ କ୍ୱାଲିଟି
ଭଲ କ୍ୱାଲିଟି। ଓନ୍ଲି ଖାଲି ମିଲ୍କ, ପାଣି ଫାଣି କିଛି ନାହିଁ।
ଆଜ୍ଞା।
ଏଇଟା ସିଝା ହେଇଛି, ସିଝା ହେଇକି ରଖା ହେଇଥିଲା, ତାପରେ ଟିକେ ଆଇସ୍କ୍ରିମ୍ ଦିଆହେଲା। ଆଉ
ସମୟ ବି ହେଇଗଲାଣି, ଲୋକ ବି ଆସିଲେଣି, ବର୍ତ୍ତମାନ ଲୋକ ଖାଉଛନ୍ତି। ବର୍ତ୍ତମାନ ଆମର ବି ପକୋଡ଼ା ବର୍ତ୍ତମାନ ଗରମ ଗରମ ପଡୁଛି, ଛଣା ହେଇକି ଦିଆହଉଛି, ଲାଇଭରେ ଦିଆହଉଛି। ଭିତରେ ଏଠି ବି ପାମ୍ପଡ଼ ବି ଛଣା ହଉଥିଲା। ଯେମିତି ଦେଖନ୍ତୁ ଆମର ଭେଜ ଲଲିପପ୍ ଛଣା ହଉଛି, ଆଉ ପନିର କୁରକୁରେ ବି ଛଣା ଚାଲିଛି। ସବୁ ଲାଗୁଛି, ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି ଖାଇବା। ଦେଖିପାରୁଥିବେ ବର୍ତ୍ତମାନ ଫିସ୍ କାଲିଆ, ଏଇଟା ଫିସ୍ କାଲିଆ। ଇଏ ଆମର ହଉଛି ଚିଲି ଚିକେନ ହେଇଛି ଏଇଟା ଛତୁ ଚିଲି, କର୍ନ ଚାଟ୍, ଷ୍ଟିମ୍ କର୍ନ। ବର୍ତ୍ତମାନ ଆମର ତ ପ୍ଲେଟ୍ କାଉଣ୍ଟର ସବୁ ଜିନିଷ ଲାଗିଗଲାଣି।
ଏଇଟା ସାଲାଡ ସେକ୍ସନଟା ରହୁଛି ଆମର ଆଉ।
ହଁ, ଇଏ ହେଉଛି ଆମ ସାଲାଡ ସେକ୍ସନ।
ଆଜ୍ଞା, ସାଲାଡ
ଦେଖନ୍ତୁ ଆପଣ ତ କାକୁଡ଼ି ଅଛି, ପିଆଜ ଅଛି, ଟମାଟୋ ଆଉ ହଁ, ସାଲାଡ, ହଁ ନିଶ୍ଚିତ।
ସବୁ ସାଲାଡ ଟାଇପର ଜିନିଷ, ପାମ୍ପଡ଼ ହେରିକା, ସ୍ପୁନ୍ ହେରିକା ରହିଲା ଆଉ। ତାପରେ ଏପଟ ସାଇଡରୁ ଆମର ନନଭେଜ କାଉଣ୍ଟର ଷ୍ଟାର୍ଟ ହେଉଛି।
ଆମର ଦେଖିପାରୁଥିବେ ପାନିପୁରୀ, ଯାହାକି ଆମର ଗୁପଚୁପ ଲାଗିଯାଇଛି ପ୍ରଥମରୁ।
ଆଜ୍ଞା,
ଇଏ ଆମର welcome drinks ଅଛି, ବାଦାମ ମିଲ୍କ ସେକ୍ ଅଛି। ତାପରେ ଆମର ସୁପ୍ ବି ଅଛି, ସୁପ୍ ବି ଅଛି। ଏଇଟା
କ'ଣ ହେଇଛି?
ଆମର କର୍ନ ଚାଟ୍ ଅଛି, ଚିକେନ ପକୋଡ଼ା ଅଛି, ଭେଜ ଲଲିପପ୍, ପନିର କୁରକୁରେ, ଇଏ ଆମର ହେଉଛି ଭେଜିଟେବଲ ସ୍ପ୍ରିଙ୍ଗ ରୋଲ ବି ଅଛି, ରୁମାଲ ରୁଟି ଆମର ଏଇଟା। ହଁ, ଇଏ ଫ୍ରାଇଡ ରାଇସ୍। ମାନେ ତେଲ ଫେଲ ଆମେ ବିଲକୁଲ ଦିଆ ହୁଏନି, ନର୍ମାଲ ଆମର ସେ ଇଏ ପୁରା ଡାଲ ଫ୍ରାଏ। ଇଏ ଆମର କଡ଼ାଇ ଭେଜ, ସରି, ଖଟା ଅଛି।
ଯୋଉ ପାଇନାପଲ୍ ଖଟା ଯୋଉଟା।
ହଁ, ପାଇନାପଲ ଫ୍ରୁଟ୍ସ ଖଟା। ଇଏ ହେଉଛି କଡ଼ାଇ ଭେଜ।
ଭେଜିଟେବଲ ପନିର ହେରିକା ପଡ଼ିକି।
ବେଶୀ ବେଶୀ ଆପଣ ଦେଖନ୍ତୁ, ତେଲ ଫେଲ ଆପଣ ଦେଖିପାରିବେନି। ଏଇଟା ହେଉଛି ଆମର ପନିର ବଟର ମସଲା। ଏଇଟା ହେଉଛି ଆମର ଛତୁ ଚିଲି। ସେମ୍ ହିଁ ଅଛି ବର୍ତ୍ତମାନ। ଆମେ ଦେଖିପାରୁଥିବେ, ଯେମିତି ଦେଖିଲେ ବର୍ତ୍ତମାନ ରୁଟି ଅଛି, ଏବେ ଆମ ଫ୍ରାଇଡ୍ ରାଇସ୍ ଅଛି, ଡାଲ ଫ୍ରାଏ ଅଛି, ତାପରେ ଆମର କଡ଼ାଇ ଭେଜ୍ ଅଛି। ଏଇଟା ଖଟା, ଫ୍ରୁଟ୍ସ ଖଟା। ଏଇଟା ଆମର ଫିସ୍ କାଲିଆ। ଏଇଟା ଆମର ହେଉଛି chilli chicken, mutton home style। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପିଲା ବି ଦେଖନ୍ତୁ, ଆମେ ହୋଟେଲ ମ୍ୟାନେଜମେଣ୍ଟ ପିଲା ଯାଇକି ଆମେ ମାନେ ପୁରା ହାଇଜିନିକ୍ ମେଣ୍ଟେନ୍ ପୁରା ପ୍ରପର ୱେରେ ଦେଉଛନ୍ତି ବର୍ତ୍ତମାନ।
ଭୋଜିଟା କେମିତି ଲାଗିଲା?
ହଁ, ଭଲ ହେଇଥିଲା।
କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ମୁଁ ତ ଷ୍ଟାର୍ଟର ଖାଇଛି ଆଉ କ୍ଷୀରିଟା ଖାଇଛି, ଦୁଇଟା ବଢ଼ିଆ ହେଇଛି। ମେନ୍ କୋର୍ସ ଷ୍ଟାର୍ଟ ହେଇନି ତ ଯାଏଁ।
ଷ୍ଟାର୍ଟରରେ କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ପନିରର ଯେଉଁ ଇଏଟା ହେଇଥିଲା, ସେଇଟା ଭଲ ଥିଲା।
ଆଉ ଡେଜର୍ଟରେ କୋଉଟା ବେଶୀ ଭଲ ଲାଗିଲା?
କ୍ଷୀରାଟା।
ସବୁ ଖାଇବା ଜିନିଷ ବର୍ତ୍ତମାନ ରେଡି ହେଇଛି, ଗେଷ୍ଟ ମାନେ ବି ଖାଇବା ଷ୍ଟାର୍ଟ କରିସାରିଲେଣି। ତ ଆମ ଟେବୁଲରେ ବି ସବୁ ଖାଇବା ଜିନିଷ ଲାଗି ସାରିଛି। Welcome ଡ୍ରିଙ୍କରେ ଅଛି ଆମ ପାଖେ ବାଦାମ ସେକ୍, ଯେମିତି ଭାଇ ଏଇଟା କହୁଥିଲେ, ଆଇସ୍କ୍ରିମ୍ ପଡ଼ୁଥିଲା, ଆପଣ ଦେଖିଥିବେ। ତାପରେ ଆସିଲା ଆମର ହଟ୍ ଡ୍ରିଙ୍କସ୍ ଆସିଲା ସୁପ୍, ଯୋଉଟାକି ଭେଜ୍ ସୁପ୍ ରହୁଛି। ଆଉ ଏଇଠି ରହିଲା ଆମ ଷ୍ଟାର୍ଟର ଆଇଟମ୍ରେ ଯେମିତି ଦେଖିପାରୁଥିବେ, ଭେଜ୍ ନନ୍ ଭେଜ୍ ସବୁ ଜିନିଷ ଅଛି। ଏଇଠି ସୁଇଟ୍ କର୍ନ ରହିଲା, ଚିକେନ୍ ପକୋଡ଼ା ରହିଲା, ତାପରେ ସ୍ପ୍ରିଙ୍ଗ ରୋଲ୍ ରହିଲା, ପନିର କୁରକୁରେ ରହିଲା, ଆଉ ଏଇଠି ରହିଲା ଭେଜ୍ ଲଲିପପ୍, ତା ସହିତ ଚଟନି ଆଇଟମ୍ ଗୁଡ଼ା ଯାହା ରହିଲା। ଆଉ ଏଇଠି ଆସିଗଲା ଭେଜ୍ରେ ଆମର ରାଇସ୍ ରହିଲା, ଡାଲ ଫ୍ରାଏ ରହିଲା, ମସରୁମ୍ ଚିଲି ରହିଲା, ଭେଜ୍ କଡ଼ାଇ ରହିଲା, ପନିର ବଟର ମସଲା ରହିଲା, ଆଉ ତା ସହିତ ରହିଲା ଖଟାରେ ପାଇନାପଲ୍ ଖଟା। ଏଇଠି ନନଭେଜ୍ରେ ଆମ ପାଖେ ଅଛି ପୁରା ଯେମିତି ଭାଇ କହିଥିଲେ ୟା ପୂର୍ବରୁ, କାହ୍ନା ଭାଇ ଯେମିତି କହିଥିଲେ ଆପଣ ଶୁଣିଥିବେ, ଜଙ୍ଗଲୀ ଛେଳି ଆସିଛି, ପୁରା ଜଙ୍ଗଲୀ ଖାସି। ତ ଏଇଠି ରହିଲା ମଟନଟା ଆମର ପୁରା ଓଡ଼ିଆ ଷ୍ଟାଇଲ୍, ଯୋଉଟା ଘରେ ଆମର ରୋଷେଇ ହୁଏ, ସେଇଭଳିଆ ମଟନଟା ଅଛି। ତା ସହିତ ଚିକେନ, ଚିଲି ଚିକେନ ରହିଲା, ଆଉ ମାଛ କାଲିଆ। ଆଉ ଏଇଠି ରହିଲା ଆମ ପାଖରେ ରୁମାଲି ରୋଟି। ପନିର କୁରକୁରେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ସେମ୍, ମାନେ ଆଉଟର ଲେୟାରଟା କ୍ରିସ୍ପି ଅଛି, ଭିତରଟା ପୁରା ସଫ୍ଟ ଅଛି, ସେଇଟା ହିଁ ଭଲ ଲାଗେ। କାହିଁକି ଗୋଟେ ଗୋଟେ ଜାଗାରେ ପନିରଟା ପୁରା ଡିପ୍ ଫ୍ରାଏ ହେଇଗଲା ମାନେ ପନିର ଆକ୍ଚୁଆଲ ଟେଷ୍ଟ ଯୋଉଟା ରହେ ସେଟା ପୁରା ଗୋଟେ ପୋଡ଼ା ପୋଡ଼ା ଟାଇପ୍ର ଆସେ, ବିଲକୁଲ ଭଲ ଲାଗେନି, ଭିତରଟା ପୁରା ତେଲିଆ ତେଲିଆ ଲାଗେ। ମୁଁ ଖାଉଛି ଏଇଠି, ଭିତରୁ ତେଲ ମୁଁ ବିଲକୁଲ ବି ଫିଲ୍ କରିପାରୁନି। ଯାହା ଯେମିତି ତିଆରି ହେଇଛି ଷ୍ଟାର୍ଟର ଗୁଡ଼ା ବହୁତ ବଢ଼ିଆ ଅଛି। ଡାଇରେକ୍ଟ ଆଟାକ୍ ହବ ମଟନ ଉପରେ, ପୁରା ଖାସି ମାଂସ ଝୋଳ ହୋମ୍ ଷ୍ଟାଇଲ୍। ତ ରୁମାଲ ରୁଟିଟା ନିଆହେଲା, ମଟନ ପିସ୍ଟା ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। କ'ଣ ହେଇଛି, ମୁଁ ସିରିୟସଲି କହୁଛି, ମାଂସର କ୍ୱାଲିଟି ଅଛି, ଆକ୍ଚୁଆଲି ଅଛି। ମାନେ ପ୍ରଥମ ବାଇଟ୍ ନଉ ନଉ ଯେ ଆକ୍ଚୁଆଲି ମଟନ୍ ଲଭର ହେଇଥିବ, ସାଙ୍ଗେ ସାଙ୍ଗେ କହିଦେବ ଏଇଟା ଖାସି ବୋଲି। ବହୁତ ବଢ଼ିଆ ଲାଗିଲା। ଆଉ ମାଂସ ବି ବହୁତ ଭଲସେ ସିଝି ଯାଇଛି, ଆପଣ ଦେଖିପାରୁଥିବେ। ବିଲକୁଲ ବି ମୋତେ ମାନେ ପ୍ରେସର ଦେବାକୁ ପଡ଼ୁନି, ଟିକେ ଏମିତି କଲେ ଦେଖନ୍ତୁ ଛିଡ଼ିଗଲା। ମାନେ ଏଇଥିରୁ ଆପଣ ଜାଣିପାରୁଥିବେ ମାଂସର କ୍ୱାଲିଟିଟା କେମିତି, ମାନେ ମାନିଗଲେ ସିରିୟସଲି। ଆଉ ତା ସହିତ ଚିଲି ଚିକେନଟା ରହିଲା, ଆପଣ ଦେଖିପାରୁଥିବେ ଏଇଠି। ତ ଚିଲି ଚିକେନ ତ ଯେମିତି ନର୍ମାଲି ଯାହା ଯେମିତି ହେବା କଥା ହୁଏ। ତ ମେନ୍ ସମସ୍ତଙ୍କର ଫୋକସଟା ରହେ ମଟନ୍ ଉପରେ, କାରଣ ଭୋଜି ଯଦି ଆସିଛନ୍ତି ତ ଅବଭିୟସଲି ଆଗ ଲୋକମାନେ ମଟନଟା ଖାଇକି ହିଁ ଜଜ୍ କରିବେ କି ଭୋଜିଟା କେମିତି ହେଇଛି। ତ ମଟନଟା ବହୁତ ବଢ଼ିଆ ଲାଗିଲା। ତ ଚିଲି ଚିକେନ ଟେଷ୍ଟ କରିବା। ମାନେ କେଉଁ ଆଇଟମ୍ ଗୋଟେ ଏମିତି ନାହିଁ ଯେ ଆପଣ ଖୁଣିଦେବେ କି ନାଇଁ ଏଇଟା ଏମିତି ଟିକେ ଲୁଣ ଅଧିକ ହେଇଗଲା, ରାଗ ଅଧିକ ହେଇଗଲା କି ତେଲ ଅଧିକ ହେଇଗଲା, ବିଲକୁଲ ବି ନାହିଁ। ସବୁ ଆଇଟମ୍ ଗୁଡ଼ା ଯାହା ଯେମିତି ହେଇଛି ଭାଗ ମାପ ହିସାବରେ ପୁରା ପରଫେକ୍ଟ ହେଇଛି। ତ ଫର୍ଷ୍ଟଲି ତ ମୁଁ thanks କହିବାକୁ ଚାହିଁବି ସୁଦାମ ଭାଇ ଆଉ ସୁରେଶ ଭାଇଙ୍କୁ ମୋତେ ଇନଭାଇଟ୍ କରିଥିବାରୁ। Thank you so much ଭାଇ।
Thank you.
ତ ଜିନିଷଟା ହେଲା ଏଇଆ କି ଯେହେତୁ ମୁଁ ବି ନୟାଗଡ଼ ପିଲା, ମୋତେ ବହୁତ ଖୁସି ଲାଗିଲା କି ଫାର୍ଷ୍ଟ ଟାଇମ୍ ପାଇଁ ନୟାଗଡ଼ର ଗୋଟେ କ୍ୟାଟରିଂ ସର୍ଭିସର ଭିଡ଼ିଓଟେ କରିବାକୁ ମୋତେ ସୁଯୋଗ ମିଳିଲା। ତ ଭାଇ, ଆକ୍ଚୁଆଲି ଖାଇବାଟା ବହୁତ ବଢ଼ିଆ ଲାଗିଲା।
ସେଇଟା ତ ଆମେ ଚାହୁଁଛୁ ଯେ ଆମେ ଆପଣଙ୍କର ରିଭ୍ୟୁ ଆମେ ଦେଖିଲୁ, ଆମେ ବି ଚାହୁଁଛୁ ଆପଣଙ୍କ ମାଧ୍ୟମରେ ଆମେ ଯେକୌଣସି ଖାଦ୍ୟ କରୁଛୁ, ଆମେ ବାହାରକୁ କି ଲୋକ ଜାଣିପାରୁନାହାନ୍ତି କେମିତି କ'ଣ ଖାଇବା କରୁଛନ୍ତି। ଯେହେତୁ ଆପଣଙ୍କ ମାଧ୍ୟମରେ ଆପଣ ଜାଣିପାରିବେ କେମିତି କ'ଣ ଖାଇବା ଟେଷ୍ଟ ହେଇଥିଲା, ଆପଣ କହିଲେ।
2004 ମସିହାରୁ ଆମେ ଯେହେତୁ କ୍ୟାଟରିଂ ଲାଇନ୍କି ଆମେ ଜଗି ରଖିଛୁ, ଆମ ମେଣ୍ଟେନଟା ଆମେ ସେଇଭଳିଆ ଆମେ ସେଇଠି ରଖିଛୁ, ଜଗି ରଖିଛୁ।
ନାଇଁ, ନିହାତି ଭାବରେ ସେ ମେଣ୍ଟେନଟା ଯେଉଁ ଭାଇ କହିଲେ ସେ ମେଣ୍ଟେନ୍ କରି ଆସୁଛନ୍ତି। ମୁଁ ଖାଇକି ଏତିକି କହିପାରିବି, ମାନେ ଆପଣ ଯଦି କିଛି ଭୋଜି ଭୋଜି ହବାର ଅଛି ଆଗକୁ, ସେ ବଡ଼ ଭୋଜି ହଉ କି ଛୋଟ ଭୋଜି ହଉ କି ମିଡ଼ିୟମ ଭୋଜି ହଉ, ନା କ'ଣ ଭାଇ, ମାନେ 15,000 ଲୋକ ହୁଅନ୍ତୁ କି 250 ଲୋକ ହୁଅନ୍ତୁ କି 1000 ଲୋକ ହୁଅନ୍ତୁ, ଆପଣ ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ମାନେ ଫର୍ ସିଓର ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି ଆପଣ ବିଲକୁଲ ବି ନିରାଶ ହେବେନି। ଖୁସି ଲାଗିଲା କି।
ଆକ୍ଚୁଆଲି ପ୍ରଫେସନାଲିଜମଟା ମେଣ୍ଟେନ୍ ହେଉଛି, କାରଣ ଗୋଟେ ଗୋଟେ ଜାଗାରେ କ'ଣ ନା ବହୁତ ସାରା କ୍ୟାଟରିଂ ସର୍ଭିସ୍ ଏମିତି ଅଛି, ବିଲକୁଲ ବି ପ୍ରଫେସନାଲିଜମ ମେଣ୍ଟେନ୍ କରୁନଥିବେ, ମାନେ କିଛି ଡ୍ରେସ୍ କୋଡ୍ ଗୋଟେ ନଥିବ, ମନ ଇଚ୍ଛା ଟାଇପ୍ର ଏମିତି ଲୋକ ଯିବା ଆସିବା କରୁଥିବେ, ଇଏ ଟାଇପ୍ର ହେଉଥିବ, ମାନେ ଗୋଟେ କହିବାକୁ ଗଲେ ଡିସିପ୍ଲିନ୍ ନଥିବ। କିନ୍ତୁ ଏଇଠି ବିଲକୁଲ ବି ସେମିତି କିଛି ନାହିଁ, ପୁରା ପରଫେକ୍ଟ ଡିସିପ୍ଲିନ୍ ଅଛି ଆଉ ପ୍ରପର ଡେକୋରମକୁ ଇଏ ମେଣ୍ଟେନ୍ କରିକି ସେମାନେ ଭଲସେ କାମଟା କରୁଛନ୍ତି। ତ ସେଇଟା ଦେଖିକି ବହୁତ ଖୁସି ଲାଗିଲା।